ବିନା ଦରମାରେ ସ୍କୁଲରେ ଶିକ୍ଷକତା, ପୁଣି ଦିନେ କି ମାସେ ନୁହେଁ, 30 ବର୍ଷ ଧରି ମିଳୁନି ଦରମା। ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ମର୍ଜିଦାପୁରର ଶ୍ରୀ ଶ୍ରୀ ହିଙ୍ଗୁଳା ବିଦ୍ୟା ମନ୍ଦିରରେ। ବିନା ବେତନରେ ଦୀର୍ଘ 30 ବର୍ଷରୁ ଅଧିକ ହେବ ପାଠ ପଢ଼ାଇ ଆସୁଛନ୍ତି ଦୁଇ ଜଣ ଶିକ୍ଷକ। 1982 ମସିହାରେ ଆରମ୍ଭ ହୋଇଥିବା ଏହି ସ୍କୁଲ 1994 ମସିହାରେ ସରକାରୀ ଅନୁଦାନ ପାଇଥିଲା। 1990 ମସିହାରେ ଗିରିଧାରୀ ପ୍ରଧାନ ଏବଂ 1991 ମସିହାରେ ଅମିୟ କୁମାର ବଡ଼ୁଙ୍କୁ ସ୍କୁଲ ମ୍ୟାନେଜମେଣ୍ଟ ନିଯୁକ୍ତି ଦେଇଥିଲା। କିନ୍ତୁ ଏପର୍ଯ୍ୟନ୍ତ ସେମାନଙ୍କୁ ସରକାରୀ ନିଯୁକ୍ତି ମିଳିପାରିନାହିଁ। ଏନେଇ ଜିଲ୍ଲାପାଳ, ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ବିଭାଗୀୟ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ବାରମ୍ବାର ଭେଟି ନିରାଶ ହୋଇଛନ୍ତି। ଏବେ ଅବସର ସମୟ ପାଖେଇ ଆସୁଥିବାରୁ କିଛି ଉପାୟ ନ ପାଇ ବାଧ୍ୟ ହୋଇ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତେବେ କ'ଣ ପାଇଁ ଦରମା ପ୍ରଦାନ କରାଯାଉ ନାହିଁ, ତାକୁ ନେଇ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି ନିକଟରେ ଅବସର ନେଇଥିବା ସ୍କୁଲର ପ୍ରଧାନ ଶିକ୍ଷକ।
ମୁଁ 11/8/90ରୁ ଆପଏଣ୍ଟମେଣ୍ଟ ପାଇ ଅଦ୍ୟାବଧି ମୁଁ ଶିକ୍ଷା ଦାନ ଚାଲୁ ରଖିଛି। କିନ୍ତୁ ବଡ଼ ଦୁଃଖର କଥା, କ୍ଷୋଭର କଥା ଯେ 1994 ମସିହାରେ ଆମ ସ୍କୁଲ ଦରମା ପାଉଥିଲା ବେଳେ ଷ୍ଟାଣ୍ଡାର୍ଡ଼ ଷ୍ଟାଫ୍ମାନଙ୍କର ପୋଷ୍ଟ ଆପ୍ରୁଭ୍ ହେଲା, ଆଉ ତା ବାଦ ସେତିକି ବେଳେ ଆମମାନଙ୍କର ପୋଷ୍ଟ ଆପ୍ରୁଭ୍ ହେଲା ନାହିଁ। ଏବଂ ଆମମାନଙ୍କୁ ଗୋଟେ କଥା ଶୁଣାଗଲା ଯେ ଆଉ 2-3 ବର୍ଷ ଭିତରେ ଆମମାନଙ୍କର ଆପ୍ରୁଭାଲ୍ ହେଇଯିବ। ଆମେ ସ୍ଥିର ହେଇକି ରହିଲୁ। ତାପରେ କେସ୍ କଲୁ। କେସ୍ କରିସାରିଲା ପରେ ଆମେ ଡିଗ୍ରୀ ବି ପାଇଲୁ।
ଶ୍ରୀ ଶ୍ରୀ ହିଙ୍ଗୁଳା ବିଦ୍ୟା ମନ୍ଦିର ମର୍ଯାଦାପୁରରେ 28/10/91ରୁ ନବମ ସେକ୍ସନ ନବମ ବିରେ କାର୍ଯ୍ୟରତ କରୁଅଛି। ସମସ୍ୟା ତ ହେଉଛି ଆଜି ପର୍ଯ୍ୟନ୍ତ ହେଉଛି ହେବ ହେବ ବୋଲି କହୁଛନ୍ତି, ଗଭର୍ଣ୍ଣମେଣ୍ଟରେ ଫାଇଲ୍ ପଡ଼ିଛି, ହେଉନି।
ପ୍ରତି କ୍ଲାସ୍ରେ 55 ଅଧିକ ହେଲେ ସେକ୍ସନ୍ ଶିକ୍ଷକ ହେବା କଥା, ଆଉ ଗୋଟେ ସେକ୍ସନ୍ ହେବ। ଆମର ଯେଉଁ ଗିରିଧାରୀ ପ୍ରଧାନ 11/8/90ରେ ମ୍ୟାନେଜିଂ କମିଟି ଦ୍ୱାରା ନିଯୁକ୍ତି ପାଇଲେ, 55 ଠାରୁ ଅଧିକ ପିଲା, 60 ଉପରେ ସେତେବେଳେ ପିଲା ଥିଲେ। କ୍ରମାଗତ ଏବେ 90 ମସିହା ଠାରୁ ଏଯାବତ 60 70ଠୁ ଅଧିକ ପିଲା କି 130 ଉପରୁ ମଧ୍ୟ ଗୋଟିଏ କ୍ଲାସ୍ରେ ହେଇଛନ୍ତି। ତେଣୁ ଆମର section teacher continue section class continue କରିଛି।
ଏ ବିଷୟରେ ଆମକୁ ଜିଲ୍ଲା ପ୍ରଶାସନ ପାଖରେ ନ୍ୟୁଜ୍ ଅଛି, ଖବର ପାଇଛୁ ଏବଂ ଏହାର ତୁରନ୍ତ ସମାଧାନ ପାଇଁ DO ଯିଏ ଅଛନ୍ତି ଆମର ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ତଦନ୍ତ କରିବେ କେଉଁ ପରିସ୍ଥିତିରେ ତାଙ୍କୁ ଆଜି ପର୍ଯ୍ୟନ୍ତ କୌଣସି ମାନେ ପ୍ରମୋସନ୍ ହେଉ କିମ୍ବା ଅନ୍ୟାନ୍ୟ ବେନିଫିଟ୍ ଦିଆହେଇନି। ତଦନ୍ତ ହେବ। ତଦନ୍ତ ପରେ ଯଦି ସେମାନେ ଫିଟ୍ ରହିବେ, ତାହେଲେ ତାଙ୍କୁ ଆମେ ସରକାରୀ ନିୟମ ଅନୁସାରେ ତାଙ୍କୁ ପଦୋନ୍ନତି ମିଳିବ ଏବଂ ସରକାର ଯେଉଁ ଡ୍ୟୁଜ୍ ଅଛି, ଡ୍ୟୁଜ୍ ମଧ୍ୟ ଦେବାର କିଛି ଅସୁବିଧା ନାହିଁ।